ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଏହି ମୃତ୍ୟୁ ଘଟଣା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ କିଏ ମାରିଲା, ମୃତ୍ୟୁ କେମିତି ହେଲା ଓ ସୌମ୍ୟଙ୍କ ହତ୍ୟା ପଛରେ ଅସଲ କାରଣ କ'ଣ ହୋଇପାରେ, ଏ ସମସ୍ତ ଦିଗକୁ ନେଇ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଗତକାଲି ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ 6 ଘଣ୍ଟା ଜେରା କରିଛି କ୍ରାଇମବ୍ରାଞ୍ଚ। ଏହି ମାରାଥନ ଜେରାରେ 70ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଫିସର। ସୌମ୍ୟଙ୍କ ବାପା କରିଥିବା ଅଭିଯୋଗ ଆଧାରରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, କାହିଁକି ତାଙ୍କୁ ନିଆଁ ଦାଉରୁ ରକ୍ଷା କରାଯାଇ ପାରିଲା ନାହିଁ, ସୌମ୍ୟଙ୍କୁ ରକ୍ଷା କରିବାକୁ ବିଦ୍ୟାଭାରତୀ କ'ଣ ଚେଷ୍ଟା କରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ଥିଲା, ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ ଥିଲା, ସୌମ୍ୟଙ୍କ ଉପରେ ଡିଏଫ୍ଓ କିଛି ଚାପ ପକାଉଥିଲେ କି, ଏମିତି ସବୁ ପ୍ରଶ୍ନ ବାଣରେ ବିଦ୍ୟାଭାରତୀଙ୍କୁ ଘାଇଲା କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ସେପଟେ କ୍ରାଇମବ୍ରାଞ୍ଚର ଅନ୍ୟ ଏକ ଟିମ୍ ବାଲେଶ୍ୱରରେ ସୌମ୍ୟଙ୍କ ଘରକୁ ଯାଇ ପଚରାଉଚରା କରିଛନ୍ତି। ପୁଅର ମୃତ୍ୟୁ ପାଇଁ ବୋହୂ ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷେଇଆଙ୍କୁ ପରିବାର ଲୋକେ ଦାୟୀ କରିଛନ୍ତି। ବୋହୂ ବିଦ୍ୟାଭାରତୀ ହିଁ ମୃତ୍ୟୁର ମାଷ୍ଟର ମାଇଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁକୁ 50 ଦିନ ବିତି ଯାଇଥିଲେ ବି ପୋଲିସ ଓ କ୍ରାଇମବ୍ରାଞ୍ଚର ହାତ ଏବେ ବି ଖାଲି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।